ହାଇ ଗାଇସ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ମାଛ ଧରିବା ପାଇଁ ଯିବା। ଆଜି ଆମର ପ୍ରୋଗ୍ରାମ୍ ହେଲା ମାଛ ଧରିବା ପାଇଁ। ଆଉ ଏଠି ଏଇଟା ହେଉଛି ଆମ ଗଡ଼ିଆ, ଆଉ ପଛରେ ଆଉ ଗୋଟେ ଗଡ଼ିଆ ଅଛି, ସେଠାରେ ଆଜି ମାଛ ଧରିବା ଗାଇସ୍। ତ ଚାଲନ୍ତୁ ସେଠିକି ଆଜି ମାଛ ଧରିବା ପାଇଁ ଯିବା। ବହୁତ କାଦୁଅ ବି ହେଇଛି, ବହୁତ କଣ୍ଟା ବି ପଡ଼ିଛି। ଆଉ ଯିବା। ଆମ ଦିନ ସେଠି ଜାଲ ସଫା କରୁଛି ମାଛ ଖାଇବା ପାଇଁ ଗାଇସ୍। ଚାଲନ୍ତୁ ଆଜି ମାଛ ଧରିବା ପାଇଁ ଯିବା। ଆଉ କେମିତି କ'ଣ ମାଛ ଧରୁଛି ଆପଣଙ୍କୁ ନିହାତି ଦେଖିବି, ସବୁ ଦେଖେଇବି ଏଇ ଭିଡ଼ିଓରେ। ଆଉ ଆର ଫୁଲ୍ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି ତ ମୋ ପ୍ରୋଫାଇଲରେ ଯାଇକି ଆପଣ ଦେଖିପାରିବେ। ଆର ଲଙ୍ଗ୍ ଭିଡ଼ିଓ, ମାଛ ଧରିବାର ଲଙ୍ଗ୍ ଭିଡ଼ିଓ ମୁଁ ପକାଇ ଦେଇଛି। ଆଉ ଫାଷ୍ଟ ପଟା ମୁଁ ଜାଲ ବି ରେଡ଼ି କରିବି ଗାଇସ୍, ପକାଇ ସାରିଲେଣି ଜାଲ। ଆଉ ଜାଲର କ'ଣ ମାଛ ଆସୁଛି କ'ଣ ନାହିଁ, ଚାଲନ୍ତୁ ଆଜି ଆପଣଙ୍କୁ ସବୁ କିଛି ଦେଖେଇବି। ଆଉ ଫାଷ୍ଟ ପଟାରେ ତ ଗୋଟେ ବଡ଼ ମାଛ ଆସିଛି। ଆର ଲଙ୍ଗ୍ ଭିଡ଼ିଓରେ ଆପଣଙ୍କୁ ଦେଖିବି କି ମାଛ, କ'ଣ ମାଛ। ଆଉ ଛୋଟିଆ ଛୋଟିଆ ଜାପାନୀ କେଉଁ ମାଛ ବି ଆସିଛନ୍ତି ଗାଇସ୍, ଆଚ୍ଛା ଆପଣ ବି ଦେଖିପାରୁଥିବେ। ଆଉ ସେକେଣ୍ଡ ପଟା ଜାଲ ପକାଇବା, କ'ଣ ମାଛ ଆସୁଛି କ'ଣ ନାହିଁ ଆପଣଙ୍କୁ ସବୁ ଦେଖାଉଛି। ଏଇଟା ଆଉ ଚିଙ୍ଗିଡ଼ି ମାଛ ବି ଆସିଛି, ଏମିତି ଅନ୍ୟାନ୍ୟ ମାଛ ଆସିଛି। କିନ୍ତୁ ଆଉ କିଛି ମାଛ ରଖିବାନି, କାହିଁକିନା ସେଇ ଗୋଟିଏ ମାଛ ହିଁ ଆମେ ରଖିବୁ, ଆଉ କିଛି ମାଛ ବି ରଖିବୁନି। ସେକେଣ୍ଡ ପଟା ଜାଲ ବି ପକେଇ ଦେଇଛି। ଆଉ ମୁଁ ବି ପାଣିକି ଚାଲିଗଲି, କାହିଁକିନା ଏଇଟା ଟିକେ ଗହିରା ଅଛି ନା, ତ ସେଥିପାଇଁ ମୋତେ ପାଣିକି ଯିବା ପାଇଁ ପଡ଼ିଲା। ଆଉ ଆମ ଦିନେଶ ତାର ଠିଆ ହେଇକି ମାଛ ନେବା ପାଇଁ ରେଡ଼ି ହେଇକି ଅଛି। ଦେଖିବା କ'ଣ ମାଛ ଆସିଛି ଗାଇସ୍। ସେ ପଟାରେ ତ କିଛି ମାଛ ଆଇଲାନି, ଏଇ ଛୋଟିଆ ଛୋଟିଆ ତୁଆଡ଼ି ମାଛ ହିଁ ଆସିଲା, କିଛି ମାଛ ଆସିଲାନି। ତ ଆଉ ଜାଲ ପକେଇବାନି, ଆଉ ପଳେଇବା, ସେଇ ଗୋଟେ ମାଛ ନେଇକି ପଳେଇବା ଗାଇସ୍। ଆଉ କିଛି ମାଛ ଦରକାର ନାହିଁ, ସେ ଗୋଟେ ମାଛ ହିଁ ଆମର ହେଇଯିବ। ଆଉ ଆମ ଦିନେଶ ତାର ଏଠି ହାଙ୍କୁଡ଼ି ହାଙ୍କୁଡ଼ି ଉଠୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ମୁଁ ଆର ଲଙ୍ଗ୍ ଭିଡ଼ିଓ ମୋ ପ୍ରୋଫାଇଲରେ ମୁଁ ଦେଇଦେଇଛି, ଅପଲୋଡ଼ ହେଇସାରିଛି, ଆପଣ ଯାଇକି ସେଠି ଦେଖିପାରିବେ। ଆର ଲଙ୍ଗ୍ ଭିଡ଼ିଓ ଆସିଯାଇଥିବ। ଆଉ ଭିଡ଼ିଓ ଟିକେ ସବସ୍କ୍ରାଇବ୍ ନିହାତି ଗାଇସ୍ କରିବା। ଆଉ।